Reporters Today, Odisha's fastest growing web news channel.
Congress ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୟୂରଭଞ୍ଜ ଜିଲ୍ଲାରୁ 70ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷମାନେ ଆଜି କଂଗ୍ରେସ ଭବନଠାରେ ପିସିସି ସଭାପତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେମାନଙ୍କୁ ସ୍ୱାଗତ କରିବା ସହ ଏମାନଙ୍କ ଯୋଗଦାନ ଓଡ଼ିଶାର ବିକାଶ ସଙ୍ଗେ ସଙ୍ଗେ କଂଗ୍ରେସ ଦଳକୁ ଆଗକୁ ନେବ।
ମୟୂରଭଞ୍ଜ ଜିଲ୍ଲାରୁ ଆଜି ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ସରପଞ୍ଚ, ବର୍ତ୍ତମାନର PS member, sarpanch, ବିଜେଡି ଏବଂ ବିଜେପି ଦଳରୁ, ଉଭୟ ଦଳରୁ ଆଜି କଂଗ୍ରେସ ସହିତ ସାମିଲ ହୋଇଛନ୍ତି। ମୁଁ କଂଗ୍ରେସ ଦଳ ତରଫରୁ ସେ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆମ ଦଳରେ ସାମିଲ ହେଲେ ବୋଲି ମୁଁ ଘୋଷଣା କରୁଛି। ମୁଁ ସେ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ସେମାନେ ଅନୁଭବ କରିଛନ୍ତି ଯେ ଓଡ଼ିଶାର ବିକାଶ ବର୍ତ୍ତମାନ ସମ୍ଭବପର ହୋଇପାରୁନାହିଁ। ସେଇଥିପାଇଁ ସେମାନଙ୍କ ଦଳ ତ୍ୟାଗ କରି କଂଗ୍ରେସ ଦଳରେ ସେମାନେ ସାମିଲ ହୋଇଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ। ଏହା ଓଡ଼ିଶାବାସୀଙ୍କର ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କର ଆଖି ଖୋଲିବ ବୋଲି ମୁଁ ବିଶ୍ୱାସ କରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।